ଯେଉଁଦିନ ମୋର ଡିଭୋର୍ସ ହେବ, ସେଇଦିନ ହେବ ମୋର ପୁନର୍ଜନ୍ମ। ଏହା କହିଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ନିଜର ଜନ୍ମଦିନ ଅବସରରେ ସୋସିଆଲ ମିଡିଆରେ ଅନୁଭବ ଏକ ଭିଡିଓ ପୋଷ୍ଟ କରି ଏପରି ଭାବରେ କହିଛନ୍ତି। ଗତ 3-4 ବର୍ଷ ହେଲା ସେ ମରି ମରି ବଞ୍ଚିଥିବା କହୁଛନ୍ତି ଏ ଭିଡିଓରେ। ସୂଚନାଯୋଗ୍ୟ, ବର୍ତ୍ତମାନ ତାଙ୍କର ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଆଉ ଏହାରି ଭିତରେ ସେ ଆଉ ଏକ ଭିଡିଓ ରିଲିଜ କରିଛନ୍ତି ଆଜି, ଯାହା ଆପଣମାନେ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି।
ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି। ଆଜି 24 ଡିସେମ୍ବର। ହଁ, ଏଇଟା ସତ ଯେ ଆଜି ମୋର ଜନ୍ମଦିନ। ଆଉ ଆପଣମାନଙ୍କର ଯୋଉ ଶୁଭେଚ୍ଛା ଅଭିନନ୍ଦନ ଆପଣମାନେ ମୋତେ ଦେଇ ଆସିଛନ୍ତି ବିଭିନ୍ନ ମାଧ୍ୟମରେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଋଣୀ। ଖାଲି ଏ ବର୍ଷ କାହିଁକି, ପ୍ରତିବର୍ଷ ମୋ ଜନ୍ମଦିନ ଦିନ ଆପଣମାନେ ମୋତେ ଏତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଲଦି ଦେଇଥାନ୍ତି କି ମୁଁ ମୋର ଖୁସିର ସୀମା କେତେ, ତାକୁ ମୁଁ କେବେ ବି ଶବ୍ଦରେ ବର୍ଣ୍ଣନା କରିପାରିବି ନାହିଁ। ଏଇ ବର୍ଷ ଆମ ଘରର ମୁରବୀ ମୋ ବଡ଼ ବାପା, ତାଙ୍କୁ ଆମେ ହରେଇଥିବାରୁ ଏବଂ ଗତ 3-3.5 ବର୍ଷ ହବ ମୁଁ ନିଜେ ଯୋଉ ବ୍ୟକ୍ତିଗତ ପରିସ୍ଥିତି, ଯୋଉ ସ୍ଥିତି ଦେଇକି ମୁଁ ଗତି କରୁଛି, ସେଥିପାଇଁ କି ବହୁତ ମାତ୍ରାରେ ଆମ ପରିବାର ଓ ମୁଁ, ମୋର ପ୍ରଶଂସକମାନେ, ଆପଣମାନେ ବହୁତ ଦୁଃଖିତ ଅଛନ୍ତି, ଯୋଉଥିପାଇଁ ମୁଁ ନିଷ୍ପତ୍ତି ନେଲି କି ଏ ବର୍ଷ ମୋର ଜନ୍ମଦିନ ପାଳନ କରିବି ନାହିଁ। ତ ସେଥିପାଇଁ କି ମୁଁ ଅନୁରୋଧ କରିବି ମୋର ସବୁ ଶୁଭେଚ୍ଛୁମାନଙ୍କୁ, ମୋର ଫ୍ୟାନ୍ସ ମାନଙ୍କୁ, ଯୋଉମାନଙ୍କୁ ମୁଁ ମୋର ପରିବାର ବୋଲି ମାନେ, ଆପଣମାନେ ଯଦି ମୋର ଜନ୍ମଦିନ ସେଲିବ୍ରେଟ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଆଖପାଖରେ ଥିବା ଦୁଃଖୀ, ଗରିବ, ରଙ୍କି ଏବଂ ଯୋଉମାନେ ପ୍ରକୃତରେ ଭଲ ପାଇବା ଆଉ ଟିକେ ହସର ଅପେକ୍ଷାରେ ବସିଛନ୍ତି, ଯଦି ସେମାନଙ୍କ ପାଖରେ ଆପଣ ଟିକେ ପହଞ୍ଚିକି ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବେ, ତାହେଲେ ମୁଁ ଭାବିବି ତାଠୁ ବଡ଼ ମୋ ପାଇଁ ଜନ୍ମଦିନର ଗିଫ୍ଟ ଆଉ କିଛି ବି ହେଇପାରିବ ନାହିଁ। ଆଉ ହଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇଟା ବି କହିବି କି ଯେହେତୁ ଗତ 3-3.5 ବର୍ଷ ହବ, ବିଶେଷ କରି ତାଠୁ କିଛି ବର୍ଷ ବି ହେଇଗଲାଣି ଅଧିକ, ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯୋଉଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ, ଗୋଟେ ପୁନର୍ଜନ୍ମ ମୋ ପାଇଁ ହବ। ଆଉ ସେଦିନର ସେଲିବ୍ରେସନ ହବ ମୋ ପାଇଁ ମୋର ଅସଲ ଜନ୍ମଦିନର ସେଲିବ୍ରେସନ, ଯୋଉଟା କି ଆପଣମାନଙ୍କ ପାଇଁ ଡେଡିକେଟେଡ ହବ। Thank you. ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ।
ଏଇ ଭିଡିଓ ଯେଉଁଥି ସେ କହୁଛନ୍ତି ଯେ ପୁନର୍ଜନ୍ମ ଯେବେ ହବ, ଯେବେ କି ମୋର ଡାଇଭର୍ସ ହବ। ଏ ସମ୍ପର୍କରେ ଅଧିକ ସୂଚନା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ ଗୌତମ ପଣ୍ଡା। ଗୌତମ, ଏହା ପୂର୍ବରୁ ମଧ୍ୟ ଏକ ଅନୁଭବ ଏକ ପାର୍ଟିକୁ ଯାଇଥିଲେ, ଯେଉଁଠି ସେ କହିଲେ ଯେ ଯୋଉଦିନ ମୋର ଡାଇଭର୍ସ ହବ ଆଉ ଡାଇଭର୍ସ ପାର୍ଟି ଦେବି। ଆଉ ଏହା ହେଉଛି ଆଉ ଏକ ଭିଡିଓ ଯେଉଁଠିକି ସେ ପୁଣି ଥରେ ଡାଇଭର୍ସ କଥା କହୁଛନ୍ତି। ଅନୁଭବଙ୍କର ବୋଧେ ଡାଇଭର୍ସ ମାମଲା ଯେତେ ଦୂର ଆଗକୁ ବଢୁଛି, ଏମିତି ଗୋଟେ ପରେ ଗୋଟେ ବୟାନ ସାମ୍ନାକୁ ଆସୁଛି।
ଅନୁଭବ ପ୍ରସେନଜିତ, ନିଶ୍ଚିତ ଭାବେ କହିପାରିବା ଯେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଅନୁଭବ ତାଙ୍କର ଡିଭୋର୍ସ ପାଇଁ କେତେ ବ୍ୟାକୁଳ ଅଛନ୍ତି। କିଭଳି ଭାବରେ ସେ ବର୍ଷାଙ୍କ ଠାରୁ ଛାଡ଼ପତ୍ର ପାଇବେ, ସେଥିଲାଗି ତାଙ୍କର ବ୍ୟାକୁଳତା ଅନେକ ସମୟରେ ପରିପ୍ରକାଶ ହେଉଛି। ଏବଂ ଆପଣ ଦେଖନ୍ତୁ, ଯଦି ପୂର୍ବରୁ ମଧ୍ୟ ଅନେକ ଥର ଭିଡିଓ କରିଛନ୍ତି, ଅନେକ ସମୟରେ ସୋସିଆଲ ମିଡିଆରେ ମଧ୍ୟ ଏଇ ଟାଇପର ପୋଷ୍ଟ ଦେଖିଥାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ଏହା କରିବା ଦ୍ୱାରା ଦୁଇଟି ପ୍ରସଙ୍ଗ। ଗୋଟେ ତ ସେ ଦେଖୁଛନ୍ତି ତାଙ୍କ ଯୋଉ ଫ୍ୟାନ ମାନେ ରହିଛନ୍ତି, ପ୍ରଶଂସକ ମାନେ ରହିଛନ୍ତି, ଶୁଭେଚ୍ଛୁ ମାନେ ରହିଛନ୍ତି ବା ସାଧାରଣ ଜନସାଧାରଣ ଓଡ଼ିଶାର 4 କୋଟି ଲୋକଙ୍କ ଭିତରେ କିଭଳି ଗୋଟେ ସହାନୁଭୂତି ସାଉଁଟିବାର ଇଏ ଗୋଟେ ରହିଛି ପ୍ରୟାସ, ଲୋକମାନେ ତାଙ୍କ ପ୍ରତି ସହାନୁଭୂତିଶୀଳ ହୁଅନ୍ତୁ। ଏବଂ ଦେଖନ୍ତୁ, ଇଏ ଜଣଙ୍କର ପାରିବାରିକ ବିବାଦ ମାମଲା ହେଇପାରେ, କିନ୍ତୁ ତାଙ୍କୁ ଗୋଟିଏ ଜିନିଷ ଶୁଣାଉଛି କଣ ନା ବର୍ଷା ଅନ୍ୟପଟେ ଯେହେତୁ ସୋସିଆଲ ମିଡିଆ ହଉ ବା କିମ୍ବା ପ୍ରମୁଖ ଗଣମାଧ୍ୟମ କୌଣସି ସାଙ୍ଗରେ ମୁହଁ ଖୋଲୁନାହାନ୍ତି। ବର୍ଷା ତାଙ୍କର ଯାହା କରୁଛନ୍ତି କୋର୍ଟରେ କରୁଛନ୍ତି। ଅନୁଭବ କୋର୍ଟ ଯେଇ ପ୍ରକାର କଣ ଚେଷ୍ଟା କରିବା କଥା କରୁଛନ୍ତି, ତା ସତ୍ତ୍ୱେ ଯେତେବେଳେ ସୁଯୋଗ ପାଉଛନ୍ତି, ଯେତେବେଳେ ମୌକା ପାଉଛି ତାଙ୍କୁ, ସେତେବେଳେ ଜନସାଧାରଣଙ୍କ ସହାନୁଭୂତି ସାଉଁଟିବା ଲାଗି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ଆମେ ଅନେକ ଥର କହିଛୁ ଯେ ଏଇ ଯୋଉ ସୋସିଆଲ ମିଡିଆରେ ବାରମ୍ବାର ଏସବୁ ଜିନିଷ ଆଣିବା ଏବଂ ତାଙ୍କ ବିରୁଦ୍ଧରେ କହିବା, ସେସବୁ ଆପାତତଃ ବନ୍ଦ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ କେବଳ ନିଜର କଥା କହିବା ଦ୍ୱାରା ନିଜର ମାନସିକ ସ୍ଥିତିକୁ ଆଣିବା ଦ୍ୱାରା, ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଗୋଟେ ପାର୍ଟିରେ ସେ ସିଧାସଳଖ କହିଥିଲେ ଯୋଉ ମୋର
ଗୌତମ, ପୂର୍ବରୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଅନୁଭବକୁ ଯେ ବାରମ୍ବାର ସେ ସମୟରେ ଯୋଉ ବୟାନବାଜି ସେ କରୁଥିଲେ ଏବଂ ଭିଡିଓ ଅପଲୋଡ କରୁଥିଲେ ବର୍ଷାଙ୍କ ବିରୋଧରେ, ସେଥିରୁ ସେ କ୍ଷାନ୍ତି ରଖିଛନ୍ତି, କିନ୍ତୁ ପରୋକ୍ଷରେ କେଉଁଠି ନା କେଉଁଠି ସେଇ ଧାରାରେ ସେ ଆଗକୁ ବଢି ଚାଲିଛନ୍ତି ଭିଡିଓ ଦେଇକି, ବୟାନ ଦେଇକି।
ଦେଖନ୍ତୁ ପ୍ରସେନଜିତ, ଯଦି କହିବା ବର୍ତ୍ତମାନ ତାଙ୍କର ଯୋଉ ମାମଲା ରହିଛି ବିବାହ ବିଚ୍ଛେଦ ମାମଲା, ତା ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ହେଇପାରିନଥିଲା, ସାକ୍ଷ୍ୟ ଗ୍ରହଣ ପ୍ରାୟ ଚୂଡ଼ାନ୍ତ ହେଇସାରିଲାଣି। ତେଣୁ ଏଇଭଳି କଥା ଆଉ ଖୁବ ଅଳ୍ପ ଦିନ ଭିତରେ ହୁଏତ ଆଶା କରାଯାଇପାରେ, ଯାହା ଉପରେ ଯାହା କିଛି ନିଷ୍ପତ୍ତି ହବ। ଆମେ କହୁନାହୁଁ ଯେ 100% ସେ ଯାହା ଚାହୁଁଛନ୍ତି ବିବାହ ବିଚ୍ଛେଦ ହବ ଏର ଏମିତି କିଛି କୁହାଯାଇ ନପାରେ। କାରଣ ଦେଖ, ଜଜ୍ ଯଦି କନଭିନ୍ସ ହୁଅନ୍ତି ଯେ ଆକ୍ଚୁଆଲି ଯୋଉ ଆଧାରରେ ସେ ଚାହୁଁଛନ୍ତି, ବର୍ଷାଙ୍କ ଠାରୁ ଛାଡ଼ପତ୍ର ଚାହୁଁଛନ୍ତି ବା ବିବାହ ବିଚ୍ଛେଦ ଚାହୁଁଛନ୍ତି, ତାକୁ ଯଦି ସେ ଜଷ୍ଟିଫାଇ କରନ୍ତି ଏବଂ ସେଥିଲାଗି ଆବଶ୍ୟକୀୟ ତଥ୍ୟ ପ୍ରମାଣ ଯୋଗାଡ଼ କରିପାରନ୍ତି, ତାହେଲେ ହୁଏତ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ଏଇ ପ୍ରକାର ଜିନିଷ ଭିତରେ ଅନେକ ଥର ଆମେ ଉଭୟଙ୍କ ସହିତ ଅନେକ ଥର ବ୍ୟକ୍ତିଗତ ଭାବରେ ସ୍ତରରେ ମଧ୍ୟ କଥା ହେଇଛୁ, ଅନୁଭବଙ୍କ ସହିତ ମଧ୍ୟ ଅନେକ ଥର ବ୍ୟକ୍ତିଗତ ସ୍ତରରେ କଥା ହେଇଛୁ ଏବଂ ତାଙ୍କର ବ୍ୟାକୁଳତା କେତେ ତାହା ଆମକୁ ସ୍ପଷ୍ଟ ଭାବେ ଜଣାଅଛି।
ଆଜ୍ଞା।
କିନ୍ତୁ ଅନେକ ସମୟରେ ସେ ନିଜର କୋହ ସମ୍ଭାଳି ପାରୁନାହାନ୍ତି, ନିଜର ଯୋଉ ଭିତରେ ରହିଛି ଆବଶ୍ୟକତା ବା ଯୋଉ ପ୍ରକାର ତାଙ୍କର ରହିଛି, ସେ ତାଙ୍କର ବିବାହ ବିଚ୍ଛେଦକୁ ନେଇକି ଯୋଉ ପ୍ରକାର ଚିନ୍ତାଧାରା ରହିଛି ତାକୁ ପରିପ୍ରକାଶ କରୁଛନ୍ତି। ଏଥିରେ ଗୋଟିଏ କଥା କୁହାଯାଇପାରେ,
ଗୌତମ, ଏହା ଏକ ପ୍ରୟାସ ନୁହଁ କି ନିଜ ଇମେଜକୁ ବାହାରେ କ୍ଲିନ୍ କରିବା, ଯାହା କିଛି ଦିନ ପୂର୍ବରୁ ଅନୁଭବକୁ ଅନେକ ମାତ୍ରାରେ ଟ୍ରୋଲ କରାଯାଉଥିଲା ସୋସିଆଲ ମିଡିଆରେ, ବର୍ତ୍ତମାନ ସମୟରେ ନୂଆ ସିନେମା ଆସୁଛି, ତାକୁ ତା ପୂର୍ବରୁ ନିଜ ଇମେଜକୁ ଗୋଟେ କ୍ଲିନ୍ କରିବାର ଏକ ପ୍ରୟାସ ହେଇନପାରେ କି?
ନିଶ୍ଚିତ ଭାବରେ ଗୋଟେ ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ସହାନୁଭୂତି ସାଉଁଟିବାର ଇଏ ଗୋଟେ ପ୍ରକାର ପ୍ରୟାସ ରହିଛି। କାରଣ ଦେଖନ୍ତୁ, ଗୋଟେ ପଟେ ସେ ଚାହୁଁଛନ୍ତି ଯେ ବିବାହ ବିଚ୍ଛେଦ ତା ବାଟରେ ଯିବ, କାରଣ ସେଥିରେ କୋର୍ଟର ମାମଲା ଏବଂ ଏସବୁ ଭିଡିଓ ଜାରି କରିବା, କୌଣସି ବୟାନବାଜି କରିବା ପରେ ଏହାର କୋର୍ଟ ଉପରେ କୌଣସି ପ୍ରଭାବ ପଡିବାର ନାହିଁ।
ଆଚ୍ଛା,
କେବଳ ଯାହା ପ୍ରଭାବ ପଡିବ କିଛି ଜନସାଧାରଣଙ୍କ ଉପରେ ପ୍ରଭାବ ପଡିବ, ଲୋକମାନଙ୍କ ସହାନୁଭୂତି ଚଳ ହେବେ, ଲୋକମାନେ ତାଙ୍କ ସପକ୍ଷରେ ଆସିବେ ଏବଂ ଲୋକମାନେ ତାଙ୍କୁ ହୁଏତ ଗୋଟେ ହିରୋ ବୋଲି ଯୋଉଭଳି ଭାବରେ ଦେଖିଛନ୍ତି ଏବଂ ପୁନର୍ବାର ସେଇ ଅବସ୍ଥାରେ ମଧ୍ୟ ତାଙ୍କୁ ଅବସ୍ଥାପିତ କରିବା ଲାଗି ସେ ଚାହୁଁଛନ୍ତି।
ହଁ, ବାସ୍।
କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବାକୁ ଗଲେ, ଯେଉଁ ଢଙ୍ଗରେ ବିବାହ ବିଚ୍ଛେଦ ମାମଲା ଚାଲିଛି ଏବଂ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାମଲା ଚାଲିଛି, ତା ଭିତରେ ଅନେକ ଦାଉପେଞ୍ଚ ଚାଲିଛି, ଯୋଉ ରହିଛି, ଯୋଉ କୁହାଯାଏ ଆଇନର ଯୋଉ ଗଳାବାଟ ରହିଛି, ତାକୁ ନେଇକି ଏପଟ ସେପଟ ଚାଲିଲା ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଏସବୁ ସତ୍ତ୍ୱେ ସେ ତାକୁ ଏଇଟା ସ୍ପଷ୍ଟ ସେ କହୁଛନ୍ତି ଯେ ଦରକାର ବିବାହ ବିଚ୍ଛେଦ ଉଭୟ ଦିନ ବର୍ତ୍ତମାନ ଏକ ମଧ୍ୟ ନଷ୍ଟ ହେଇସାରିଛି।
ନିଶ୍ଚିତ ଭାବରେ ଷ୍ଟାର ସେଲିବ୍ରିଟିଙ୍କର ଯୋଉ ଝଗଡା ଥିଲା, ପାରିବାରିକ ଝଗଡା, ତା ବାହାରେ ମଧ୍ୟ ପଡିଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଯାଇ ଯାଇଛି ଏବଂ କୋର୍ଟର ମାମଲା କେତେ ଦୂର ବିଚାର ହେଉଛି ଏବଂ କଣ ହେଉଛି ତା ଉପରେ ସମସ୍ତଙ୍କ ନଜର।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଅନୁଭବ ମହାନ୍ତି।
ଧନ୍ୟବାଦ ଅନେକ ଅନେକ ଗୌତମ, ଆମକୁ ଅଧିକ ସୂଚନା ଦେଇଥିବାରୁ।
ଆଜି 24 ଡିସେମ୍ବର। ହଁ, ଏଇଟା ସତ।